ବିଦ୍ରୋହୀ ରାଜେନ୍ଦ୍ର ଦାସଙ୍କୁ ବିଜେଡିର ଜବାବ। ବିଜେଡିରେ ନାହାନ୍ତି କୁଚକ୍ରୀ ଗୋଷ୍ଠୀ। କୌଣସି ପରିସ୍ଥିତିରେ ହେବନି ନିଷ୍ପତ୍ତିର ପୁନର୍ବିଚାର। ଯେଉଁମାନେ ପୂର୍ବରୁ ବିଦ୍ରୋହ କରିଛନ୍ତି ତାଙ୍କ ସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି। ଧାମନଗରରେ ବଢୁଛି ରାଜନୈତିକ ପାରା। ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲେ ତିନି ଦଳ। ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ପାଇଁ ପ୍ରଚାର କରିବେ ତିନି କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ 30 ନେତା। ଷ୍ଟାର ପ୍ରଚାରକ ଲିଷ୍ଟରୁ ମୋକିମ ଆଉଟ୍। ଆସିଲେନି ପଡ଼ୋଶୀ, ବାଧ୍ୟ ହୋଇ ନିଜ ସ୍ୱାମୀଙ୍କ ପାଇଁ ରାତିରେ ଗାତ ଖୋଳି ଶବ ସତ୍କାର କଲେ ନିସନ୍ତାନ ଅସହାୟ ବୃଦ୍ଧା। କେନ୍ଦୁଝର ଚମ୍ପୁଆ ବ୍ଲକ ବଡ଼ନଈ ଗାଁର ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ବୈଶ୍ୱିକ କ୍ଷୁଧା ସୂଚୀ 2022, 6ଟି ସ୍ଥାନ ତଳକୁ ଖସି 107 ନମ୍ବରରେ ରହିଲା ଭାରତ। ଆଫଗାନିସ୍ତାନକୁ ବାଦ୍ ଦେଲେ ସମସ୍ତ ଦକ୍ଷିଣ ଏସୀୟ ଦେଶଙ୍କ ପଛରେ ରହିଛି ଭାରତ। ଅପପୁଷ୍ଟି, ଉତ୍କଷ୍ଟ ଶିଶୁ ଅପପୁଷ୍ଟି, ଦୀର୍ଘକାଳୀନ ଶିଶୁ ଅପପୁଷ୍ଟି, ଶିଶୁ ମୃତ୍ୟୁହାର ଭଳି ଚାରିଟି ପ୍ରସଙ୍ଗକୁ ଭିତ୍ତି କରି ତାଲିକା ପ୍ରସ୍ତୁତ। ତୁର୍କୀର ଏକ କୋଇଲା ଖଣିରେ ବିସ୍ଫୋରଣ, 25 ମୃତ, 20ରୁ ଅଧିକ ଲୋକ ନିଖୋଜ। ନର୍ଦର୍ନ ତୁର୍କୀର ବାଟିନ୍ ପ୍ରଦେଶରେ ଅଘଟଣ। ବିସ୍ଫୋରଣ ବେଳେ କାମ କରୁଥିଲେ 110 ଶ୍ରମିକ। କାରଣ ଅସ୍ପଷ୍ଟ, ଉଦ୍ଧାର କାର୍ଯ୍ୟ ଜାରି। ବଦଳିଲା ମସ୍କୋର ମତିଗତି। ୟୁକ୍ରେନ ଉପରେ ଅତ୍ୟଧିକ ଆକ୍ରମଣ ଆବଶ୍ୟକ ନାହିଁ କହିଲେ ପୁଟିନ। ଅଧିକ ସୈନ୍ୟ ପ୍ରେରଣ ନେଇ ବି ନାହିଁ ଯୋଜନା। ଶାନ୍ତି ଆଲୋଚନା ପାଇଁ ଭାରତ ଓ ଚୀନର ଉଦ୍ୟମକୁ ରୁଷିଆ ରାଷ୍ଟ୍ରପତିଙ୍କ ପ୍ରଶଂସା। ଏବଂ ଆଜି ଏସିଆ କପ୍ ମହିଳା କ୍ରିକେଟର ଫାଇନାଲ ଫାଇଟ୍। ବାଂଲାଦେଶରେ ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଓ ଶ୍ରୀଲଙ୍କା। ସିଲହଟରେ ଅପରାହ୍ନ 1ଟାରୁ ଖେଳାଯିବ ମ୍ୟାଚ୍।